ହାଏ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ତ ସାଙ୍ଗମାନେ, ଏବେ ଯାଉଛି ମୁଁ ଆମର ରିଲାଏନ୍ସକୁ। କ'ଣ ପାଇଁ ନା ଗୋଟେ ସୁଜି ଆଣିଥିଲି। ବିଶ୍ୱାସ କରିବେନି, ସେ ସୁଜିଟା ଇଡଲି ସୁଜି। ତ ଯେତେବେଳେ ସେଟା ଖୋଲି ଦେଇଛି ମୁଁ, ମାନେ ପୁରା ଖୋଲିନି, ସେ ଜରିଟା ଉପର ଜରିଟା ଖାଲି ଜଷ୍ଟ ଟିକେ ନାକୁ କାଟୁଥିଲି କଇଁଚିରେ, ମାନେ ଏତେ ଗନ୍ଧ ହେଲା ଯେ ମୁଁ ବେହୋସ ହେଇଯାଇଥାନ୍ତି, ଏତେ ଗନ୍ଧ ହେଲା। ତ ଆଜି କ'ଣ ଦେଖନ୍ତୁ, ଏବେ ଯାଉଛୁ ସେଥିପାଇଁ କି ଚେଞ୍ଜ କରିବା ପାଇଁ। ଚେଞ୍ଜ କରିବାକୁ ଗଲାବେଳକୁ ବାଟରେ ଏତେ ଜୋର ବର୍ଷା କାଚିଲା ଯେ ଆଉ କ'ଣ କରିବି। ତ ସେଥିପାଇଁ କି ଏଠି ପାଖାପାଖି 20-25 ମିନିଟ୍ ଠିଆ ହେବାକୁ ପଡ଼ିଲା। ତାପରେ ଆସିକି ପହଞ୍ଚିଗଲି। ତ ବିଶ୍ୱାସ କରନ୍ତୁ, ସୁଜି ଆଲୋ ବୋପାଲୋ, ମୋ ଜୀବନରେ ଏମିତି ଗନ୍ଧ ସୁଜି କେବେ ମୁଁ ଦେଖିନଥିଲି, ଏତେ ଗନ୍ଧ। ଗୋଟେ ସୁଜିଟା ଏକ୍ସଚେଞ୍ଜ କରିବା ପାଇଁ ଆସିଛି ଯେ ପାଖାପାଖି ମୋତେ ତା ଭିତରେ ଘଣ୍ଟେ ଲାଗିଗଲା। ସେପାଟକୁ ଯାଉଛନ୍ତି, ଏପାଟକୁ ଯାଉଛନ୍ତି, ଉପରକୁ ଯାଉଛନ୍ତି, ତଳକୁ ଆସୁଛନ୍ତି, ସେଠି ଲେଖୁଛନ୍ତି, ଏଠି ଲେଖୁଛନ୍ତି, ମୁଁ ପାଗଳା ହେଇଗଲି। ବିଶ୍ୱାସ କରିବେନି, ପୁରା ପାଖାପାଖି ମୋତେ ଦେଢ଼ ଘଣ୍ଟା ଲାଗିଗଲା ଗୋଟେ ସୁଜିଟେ ଚେଞ୍ଜ କରିବା ପାଇଁ। ହେଲା ତ ଏବେ ଆସିଲି। ଆଉ ତ ମୁଁ ଆସିଲେ ଟିକେ ଇଚ୍ଛା ହେବ ନେବା ପାଇଁ, ସେଥିପାଇଁ ପନିର ଟିକେ, ଗାଜର ଟିକେ, ଆଉ ଯାହା ଟିକେ ଟିକେ କିଣାକିଣି କରିଦେଇକିରି
ଏଇଟା ତାଙ୍କୁ ଦେଇଦେବ ପରେ ଅଲଗା ଜିନିଷ ନେଇଯିବ।
ହଁ, ହେଲା, ଆପଣ ଯେକୌଣସି ଜିନିଷ ନେଇ ମତେ ନାଇଁ, ବର୍ଷା ଓଦା ହେଇଗଲା ବେଳକୁ ସେ କ'ଣ କଲେ, ବିଣ୍ଡା ହେଇଗଲା, ଏବେ ହେଇଯାଉଛି ବିଣ୍ଡା।
ମୁଁ କହିଲି ଘୁଅ ବୋଧେ ମିଶି ଯାଇଛି ତା ଦେହରେ। ଓହୋ।
ଜିନିଷ ଖାଲି ପେଜ ଦଉନ ମ୍ୟାଡ଼ାମକୁ।